ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ପକ୍କା କଲେ ପୁରୀ ଝିଅ ରୀତିକା ପ୍ରିୟଦର୍ଶିନୀ। ଯେଉଁ ଓଡ଼ିଶୀ ନୃତ୍ୟକୁ ନେଇ ସାରା ବିଶ୍ୱରେ ଓଡ଼ିଶା ପରିଚିତ, ସେହି ଓଡ଼ିଶୀ ନୃତ୍ୟକୁ ନେଇ କୁନି ଝିଅ ରୀତିକା କେମିତି ରେକର୍ଡ କରିଛନ୍ତି, ଦେଖନ୍ତୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପତାକା, ତ୍ରିପତାକା, ଅର୍ଦ୍ଧପତାକା, ଚତୁର୍ମୁଖ, ମୟୂର, ଅର୍ଦ୍ଧଚନ୍ଦ୍ର, ଅଳାଳ, ସୁଖତୁଣ୍ଡ, ମୁଷ୍ଟି, ଶିଖର।
କମାଲ କଲେ କୁନି ଝିଅ ରୀତିକା। 36 ସେକେଣ୍ଡ, ମାତ୍ର 36 ସେକେଣ୍ଡରେ ଓଡ଼ିଶୀ ନୃତ୍ୟର 51ଟି ମୁଦ୍ରା ପ୍ରଦର୍ଶନ କରି ସେ ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ପକ୍କା କରିଛନ୍ତି।
ହସ୍ତ, ପୁଷ୍ପପୁଟ, ଉଚ୍ଛଙ୍ଗ, ଶିବଲିଙ୍ଗ, କର୍ତ୍ତରୀ ବନ୍ଧନ, କର୍ତ୍ତରୀ।
6 ବର୍ଷ ବୟସରେ ରୀତିକାଙ୍କ ଏ ସଫଳତାକୁ ନେଇ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ସ୍କୁଲ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଅନେକ ପୁରସ୍କାର ହାସଲ କରିଥିବା ରୀତିକା ଭବିଷ୍ୟତରେ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବେ ଓଡ଼ିଶା ପାଇଁ ଗୌରବ ଆଣିବେ ବୋଲି ଆଶା ରଖିଛନ୍ତି।
ମୋତେ ଓଡ଼ିଶୀ ନାଚିବାକୁ ଭାରି ଭଲ ପାଏ। ମୁଁ ସ୍କୁଲରେ ହେଲା 51ଟା ମୁଦ୍ରାରେ ମୁଁ ଏକ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପାଇଲି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମେଡ଼ାଲ ଦେଇଛନ୍ତି, ସାର୍ଟିଫିକେଟ୍ ଦେଇଛନ୍ତି, ଆଉ ଗୋଟେ ବଡ଼ ବହିଟେ ଦେଇଛନ୍ତି, ଆଉ ପେନ୍ ଦେଇଛନ୍ତି, ପେନ୍ ଆଉ I card ଦେଇଛନ୍ତି।
ଆମେ ତ ଅଗଷ୍ଟ 12ରେ ଆବେଦନ କରିଥିଲୁ ଏଇଟା, ତ ସେଇଟା ଆସିଲା ଏବେ ସେପ୍ଟେମ୍ବର 4 ତାରିଖରେ। ସେ କହିଥିଲେ କି ଓଡ଼ିଶୀ ମୁଦ୍ରାର ମୁଦ୍ରା 51ଟା ମୁଦ୍ରା ଗୋଟେ ମିନିଟ୍ରେ କହିବା ପାଇଁ, ସେ କିନ୍ତୁ 36 ସେକେଣ୍ଡରେ କହିଦେଇଥିଲା। ଏତେ ଛୋଟ ବୟସରୁ ସେ ବହୁତ କିଛି ମନ ରଖିବି। ସ୍କୁଲରେ ବି ବହୁତ ପ୍ରକାର କମ୍ପିଟିସନରେ ସେ ଭାଗ ନିଏ। ମୁଁ ତା ଉପରେ ବହୁତ ଖୁସି।
ପୁରୀ ବାଲିସାହି ବାସିନ୍ଦା ରବୀନ୍ଦ୍ର ମାଲୁ ଏବଂ ଅଙ୍କିତା ମୁଦୁଲିଙ୍କ ଝିଅ ରୀତିକା ପ୍ରିୟଦର୍ଶିନୀ। ରୀତିକା ହରଚଣ୍ଡୀ ସାହି ସରସ୍ୱତୀ ଶିଶୁବିଦ୍ୟା ମନ୍ଦିରର ଦ୍ୱିତୀୟ ଶ୍ରେଣୀର ଛାତ୍ରୀ। ସେ ଜଣେ ମେଧାବୀ ଛାତ୍ରୀ ଭାବେ ବେଶ୍ ପରିଚିତ ଥିବାବେଳେ ମାତ୍ର 4 ବର୍ଷ ବୟସରୁ ଓଡ଼ିଶୀ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲେ। ଏବେ ମାତ୍ର 6 ବର୍ଷ ବୟସରେ ଓଡ଼ିଶୀ ନୃତ୍ୟର 51ଟି ମୁଦ୍ରାକୁ ମାତ୍ର 36 ସେକେଣ୍ଡରେ ପ୍ରଦର୍ଶିତ କରି ରେକର୍ଡର ଅଧିକାରୀ ହେବା ପୁରୀ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି।
ମତ୍ସ୍ୟ।
ସବୁଥିରେ ସିଏ ଭାଗ ନିଏ ଆଉ ସବୁଥିରେ ବି ଭଲ କରେ, ଫାଷ୍ଟ ହେଇକି ଆସେ। ଆଉ ବହୁତ ପ୍ରକାର ଅଡ଼ିସନ୍ ହୁଏ ପୁରୀ ଟାଉନରେ ଆମର, ଯେମିତି ବି ଅନ୍ନପୂର୍ଣ୍ଣା ଥିଏଟରରେ ହୁଏ, ରଙ୍ଗମଞ୍ଚରେ ହୁଏ, ସବୁଆଡ଼େ ଯାଏ, ସବୁଥିରେ ବି ହାସିଲ କରେ, ସବୁଥିରେ ଇଏ ହେଇକି ଆସେ। ଆଉ ମୁଁ ବହୁତ ଖୁସି। ଆଉ ମୁଁ ଆଶା କରୁଛି ଯେମିତି ଆଗକୁ ବଢ଼ିକି ସିଏ ବହୁତ ମାନେ ଓଡ଼ିଶୀ ଇଏରେ ଭଲ, ଯେମିତି ପାଠରେ ଭଲ କରୁଛି, ସେମିତି ଓଡ଼ିଶୀରେ ବି ନାଚରେ ସିଏ ବହୁତ ଉନ୍ନତି କରୁ।
ମୁଁ ବହୁତ ଖୁସି। ନାତୁଣୀ ପାଇଁ ମୋର ପୁରା ଅବଦାନ ଅଛି। ସେ ଗୋଟେ ବଡ଼ ବୁକ୍ ପାଇଲା, ସାର୍ଟିଫିକେଟ୍, ଗୋଟେ ଇଏ ମେଡ଼ାଲ ପାଇଛି, ଗୋଟେ ଭଲ ପେନ୍ ଆଉ ବ୍ୟାଚ୍ ଫ୍ୟାଚ୍ ସବୁ ପାଇଛି। ବହୁତ ଖୁସି। ଆଉ ଏତେ ଆଗକୁ ଗଲା ଭାରି ଛୋଟ ଭିତରେ ବହୁତ। ଏ ଆଗକୁ ମୁଁ ଜାଣିଛି 100% ସିଏ ଆଗକୁ ଯିବ, ଆମ ନାଁ ରଖିବ।
ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ରୀତିକା ପ୍ରିୟଦର୍ଶିନୀ କୁନି ବୟସରେ ବିଭିନ୍ନ କ୍ଷେତ୍ରରେ ସଫଳତା ପରେ ସଫଳତା ହାତେଇଛନ୍ତି। ଇଣ୍ଡିଆ ବୁକ ଅଫ୍ ରେକର୍ଡରେ ରୀତିକା ସ୍ଥାନ ପାଇବା ପରେ ସମସ୍ତଙ୍କର ଆଶା, ଆଗାମୀ ଦିନରେ ସେ ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଜଣେ ସଫଳ ନୃତ୍ୟଶିଳ୍ପୀ ହୋଇ ଓଡ଼ିଶା ପାଇଁ ଗୌରବ ଆଣିବେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।